ଆଜିଠୁ ସାରା ଦେଶରେ ଆରମ୍ଭ ହେଉଛି ଚାରିଦିନିଆ ଟିକା ମହୋତ୍ସବ। ଆଜିଠୁ ଏହା ଆରମ୍ଭ ହୋଇ ଆସନ୍ତା 14 ତାରିଖ ଯାଏଁ ଚାଲିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ ପରେ ଦେଶବ୍ୟାପୀ ଚାଲିବ ଟିକାକରଣକୁ ପ୍ରୋତ୍ସାହନ ଉଦ୍ୟମ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୂର୍ବରୁ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହ ଆଲୋଚନା ବେଳେ ଟିକା ଉତ୍ସବ ପାଳନ କରିବା ପାଇଁ ଆହ୍ୱାନ ଦେଇଥିଲେ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଆହ୍ୱାନ କ୍ରମେ ଉତ୍ତରପ୍ରଦେଶ ଓ ବିହାରରେ ବ୍ୟାପକ ଆୟୋଜନ କରାଯାଇଛି। ଟିକା ନେବା ପାଇଁ ଲୋକଙ୍କୁ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ସମସ୍ତଙ୍କୁ ନିବେଦନ କରିଛନ୍ତି। ସେହିପରି କୋଭିଡ କଟକଣା ଭିତରେ ଉତ୍ତରପ୍ରଦେଶରେ 6000 ଟିକାଦାନ କେନ୍ଦ୍ରରେ ଟିକାକରଣ ଉତ୍ସବ ପାଳନ କରାଯିବ। ସେହିପରି ବିହାର ମୁଖ୍ୟମନ୍ତ୍ରୀ କହିଛନ୍ତି, ରାଜ୍ୟରେ 4 ଲକ୍ଷ ଲୋକଙ୍କୁ କରୋନା ଟିକା ଦିଆଯିବ। ସେହିପରି ଦେଶର ସବୁ ରାଜ୍ୟରେ ଏହି ଟିକା ଉତ୍ସବ ପାଳନ ହେବାର କାର୍ଯ୍ୟକ୍ରମ ରହିଛି। ଟିକାକରଣର ଏଭଳି ଏକ ଉଦ୍ୟମ ଭିତରେ ଭାରତରେ ଗତ 85 ଦିନରେ ପ୍ରାୟ 10 କୋଟି ଟିକାକରଣ ହୋଇଛି। ମହାମାରୀକୁ ପ୍ରତିହତ କରିବା ପାଇଁ ଦିଆଯାଉଛି କୋଭିସିଲ୍ଡ ଓ କୋଭ୍ୟାକ୍ସିନ୍ ଟିକା। ଜାନୁଆରୀ 16 ତାରିଖରେ ଭାରତରେ ଆରମ୍ଭ ହୋଇଥିଲା ଟିକାକରଣ ଅଭିଯାନ।